ମୁକେଶ ଅମ୍ବାନୀ ଆସିବେ, ଆର୍ସେଲର ମିତ୍ତଲର ଚିଫ୍ ଆସିବେ, ଆପଣଙ୍କର ଅନିଲ ଅଗ୍ରୱାଲ ଆସିବେ, ଆପଣଙ୍କର ବେଦାନ୍ତ ଗ୍ରୁପର। ତ ସେମାନଙ୍କୁ ଯଦି ସେଇ ହୋଟେଲରେ ରଖାଯିବ, ସେମାନଙ୍କୁ ଯଦି ଗୋଟେ ଗୋଟେ ସୁଇଟ୍ ଦିଆଯିବ, ସେଇଟା 2.5 ଲକ୍ଷ, 3 ଲକ୍ଷ। ଯଦି ମୁଖ୍ୟମନ୍ତ୍ରୀଙ୍କୁ 10-15 ଜଣ ଆସିକିରି ବିଜନେସ୍ ମ୍ୟାଗ୍ନେଟ୍ସ ବା ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଭେଟୁଛନ୍ତି, ତାଙ୍କୁ ସୁଇଟ୍ ସେଇଟା ବ୍ୟବସ୍ଥା କରାଯାଉଛି, ତାହେଲେ ଗୋଟେ ଦିନ ତ ମାନେ ସେଇଠି 30 ଲକ୍ଷ, 40 ଲକ୍ଷ ସେମାନଙ୍କ ପାଇଁ ବୁକିଂ ହେଇଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଇଁ 8 ଲକ୍ଷ ଟଙ୍କା ସୁଇଟ୍ ବୁକ୍ କରାଯାଉଛି ଏବଂ ସେ ସେଇଠି 8 ଜଣ ସେଠି ଲୋକଙ୍କୁ ଭେଟୁଛନ୍ତି, ସେ ଜାଗାରେ ତ ପଇସା ସେଭ୍ ହେଲା। ତ ରୁବେନ ଦାସ ଯେଉଁ ଷ୍ଟୋରି କରିଛନ୍ତି, ସେଠି ତାଙ୍କ ଷ୍ଟାଚ୍ୟୁର ଜର୍ଣ୍ଣାଲିଷ୍ଟ ସିଏ ନିଶ୍ଚିତ ଭାବରେ ଏଇ ଯେଉଁ କାହାଣୀଟା କହିବା ପୂର୍ବରୁ, ଏ ଷ୍ଟୋରିଟା ବା ନ୍ୟୁଜ୍ଟା ସେ ଯାହା କୁହନ୍ତୁ, ସେ କ୍ରେଡିବୁଲ୍ ପେପର୍ସ ପ୍ରେଜେଣ୍ଟ କରିବାର ଆବଶ୍ୟକତା ଥିଲା। ତ ଆଉ ଗୋଟେ କଥା ଜାଣିବାର ଆବଶ୍ୟକତା ଅଛି, Chief Minister doesn't book hotel room or presidential suite. ତାକୁ କିଏ ବୁକ୍ କରେ? ତାକୁ ଆମର IAS officers ମାନେ ଯେଉଁ ଅଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହୁଅନ୍ତୁ ବା ହୋମ୍ ଡିପାର୍ଟମେଣ୍ଟ ତାକୁ ବୁକ୍ କରିବ। ନିଜେ ଯାହା ଭାବୁଛନ୍ତି ସେଇଟା ଠିକ୍ ବୋଲି ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ କହିକିରି ଜଣେ ସମାଜର ତୃଣମୂଳରୁ ସ୍ତରରେ ଆସିଥିବା, ଆଦିବାସୀ ସମ୍ପ୍ରଦାୟରୁ ଗୋଟେ ଲୋକ ଆସିଥିବା, ସରଳ ଜୀବନଯାପନ ଜିଇଁଥିବା ଲୋକ, ଯିଏକି ଆଦର୍ଶ ସୃଷ୍ଟି କରୁଛନ୍ତି, ବନ୍ଦ ହେଇଯାଇଥିବା ଆପଣଙ୍କର ଗ୍ରିଭାନ୍ସ ସେଲ୍କୁ ଆରମ୍ଭ କରୁଛନ୍ତି, ସାଧାରଣ ଜନତାର କାନ୍ଧରେ ହାତ ପକାଉଛନ୍ତି, ତାଙ୍କୁ ଏତେ ଛୋଟ କରି ଦେଖେଇବା, ଏଇଟା ସିଏ ଛୋଟ ହେଇଯାଇନାହାନ୍ତି ମୋହନ ମାଝୀ। ରୁବେନ ଦାଙ୍କର ଯେଉଁ ଷ୍ଟାଚ୍ୟୁର ଥିଲା ଯେ ବଡ଼ ଜର୍ଣ୍ଣାଲିଷ୍ଟ, ଯାହା କହନ୍ତି କ୍ରେଡିବୁଲ୍ ଇନଫର୍ମେସନ୍, ବିଶ୍ୱସନୀୟ ଇନଫର୍ମେସନ୍, ଏଇଠି ସେଇଟା ଆମେ କହିପାରିବା ଭଟ୍ଟା ପଡ଼ିଗଲା। ତାର ଅର୍ଥ ତା ଭିତରେ ଯେଉଁ ଛୋଟ ସୁଇଟ୍ ଗୁଡ଼ାକରେ ଆପଣଙ୍କ ଗୋଟେ ରୁମ୍ ଥିବ, ବେଡ଼ରୁମ୍ ଥିବ, ତାପରେ ଆପଣଙ୍କର ସୋଫା, ଅତିଥିମାନେ ଆସିବେ ତାଙ୍କୁ ଯିଏ ସେଠି ରହୁଥିବେ ଭେଟିବା ପାଇଁ, ତାଙ୍କ ପାଇଁ ଗୋଟେ ୱେଟିଂ ରୁମ୍ ଥିବ। ଏବଂ ଆହୁରି ବଡ଼ ବଡ଼ ହୋଟେଲରେ ଗୋଟିଏ ପ୍ରେସିଡେନ୍ସିଆଲ ସୁଇଟ୍ରେ ଆପଣଙ୍କ ଅନେକ ୱେଟିଂ ହଲ୍ ଥିବ ଏବଂ ତା ଦେହରେ ଆପଣଙ୍କର ପ୍ୟାଣ୍ଟ୍ରି ଥିବ। ପ୍ୟାଣ୍ଟ୍ରି ମାନେ ଯେଉଁଠି ରୋଷେଇବାସ ହେଉଥିବ, ଯେଉଁମାନେ ଗେଷ୍ଟ ଆସିବେ ପ୍ରେସିଡେନ୍ସିଆଲ ସୁଇଟ୍ରେ ଯିଏ ଥିବେ ଗୁରୁତ୍ୱପୂର୍ଣ୍ଣ ଲୋକ, ତାଙ୍କୁ ଭେଟିବାକୁ ଆସୁଥିବା ଲୋକମାନଙ୍କ ପାଇଁ ସେଠି ମଧ୍ୟ ପ୍ୟାଣ୍ଟ୍ରି ଥିବ, ଅର୍ଥାତ୍ ଖାଇବା ପିଇବାର ବ୍ୟବସ୍ଥା ଥିବ ଏବଂ ଗୋଟିଏ ଗୋଟିଏ ପ୍ୟାଣ୍ଟ୍ରିରେ 10ରୁ 15 ଲୋକ ନିଯୁକ୍ତି ଥିବେ। ତ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଯାଇଛନ୍ତି, ସିଏ ଆମେ କୌଣସି ଦୁର୍ବଳତା ତାଙ୍କ ପ୍ରତି ନାହିଁ କି ଆବିଳତା ଆମର ବି ନାହିଁ, ଯେଉଁଠି ଭୁଲ କରିବେ ଆମେ ସେଇଟା କହିବୁ। କିନ୍ତୁ ସିଏ ଯେତେବେଳେ ବିଦେଶକୁ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି? ସିଏ ତ ଯାଉଛନ୍ତି ଏ ରାଜ୍ୟକୁ କିଭଳି ଅଧିକ ପୁଞ୍ଜି ଆଣିବେ। ସିଏ ଯେତେବେଳେ ପ୍ରେସିଡେନ୍ସିଆଲ ସୁଇଟ୍ରେ ଯାଇ ରହୁଛନ୍ତି, ମନେ କରନ୍ତୁ ମୁମ୍ବାଇର ଯାଇକରି ଗୋଟେ ସୁଇଟ୍ରେ ରହିଲେ, ସେଠି ଆଦାନୀ ଗ୍ରୁପ୍ର ଚିଫ୍ ଆସିବେ, ସେଠି ମିତ୍ତଲ ଗ୍ରୁପ୍ର ଚିଫ୍ ଆସିବେ, ସେଠି ରିଲାଏନ୍ସର ଚିଫ୍ ଆସିବେ, ସେଠି ଆପଣଙ୍କର ଅନ୍ୟାନ୍ୟ ଯେଉଁ କମ୍ପାନୀ ଅଛନ୍ତି ସେମାନେ ଚିଫ୍ ମାନେ ଆସିବେ ତାଙ୍କୁ ଭେଟିବାକୁ। ଏବଂ ମୁଖ୍ୟମନ୍ତ୍ରୀ କେଇ ଦିନ ପାଇଁ ଯାଆନ୍ତି? ଦିନେ କି 2 ଦିନ ଯାଆନ୍ତି। ଏବଂ ସମସ୍ତଙ୍କୁ ଆପଣଙ୍କର ଟାଇମ୍ ଦିଆହେଇଥିବ ଯେ ସେ ନିର୍ଦ୍ଦିଷ୍ଟ ସମୟରେ ଆସିକରି ଅଧଘଣ୍ଟା ଅଧଘଣ୍ଟା ପରେ ସବୁ ଭେଟିବେ କି ଘଣ୍ଟା ଲେଖା ତାଙ୍କୁ ଯାହା ଟାଇମ୍ ଦିଆହେଇଥିବ। ସେମାନେ ଯେତେବେଳେ ଆସି ପହଞ୍ଚିବେ, ସେମାନେ ୱେଟ୍ କରିବେ କେଉଁଠି? ଯେ ଆସିକି ସେମାନେ ଲବିରେ ୱେଟ୍ କରିବେ, ତଳେ ବସିକି ଲବିରେ ୱେଟ୍ କରିବେ ଚା ପିଇକିରି? ସେଇଟା ତ ନୁହେଁ। ତାଙ୍କ ପାଇଁ ସେଇ ଯେଉଁ ପ୍ରେସିଡେନ୍ସିଆଲ ସୁଇଟ୍ରେ ପ୍ରାୟ 8-10ଟି ଲବି ଥାଏ ବା ପ୍ୟାଣ୍ଟ୍ରି ଥାଏ, ଯେଉଁଠି ସେମାନଙ୍କୁ ଏଣ୍ଟରଟେନ୍ କରାଯାଏ। ତ କଥା ଉଠୁଛି ଗୋଟେ ଗୋଟେ ପ୍ରେସିଡେନ୍ସିଆଲ ସୁଇଟ୍ରେ କୁଆଡ଼େ 8 ଲକ୍ଷ ଟଙ୍କା ଦେଇ ବୁକ୍ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଅନିଲ ଅମ୍ବାନୀ, ଆପଣଙ୍କର ମୁକେଶ ଅମ୍ବାନୀ ଆସିବେ, ଆର୍ସେଲର ମିତ୍ତଲର ଚିଫ୍ ଆସିବେ, ଆପଣଙ୍କର ଅନିଲ ଅଗ୍ରୱାଲ ଆସିବେ, ଆପଣଙ୍କର ବେଦାନ୍ତ ଗ୍ରୁପର। ତ ସେମାନଙ୍କୁ ଯଦି ସେଇ ହୋଟେଲରେ ରଖାଯିବ, ସେମାନଙ୍କୁ ଯଦି ଗୋଟେ ଗୋଟେ ସୁଇଟ୍ ଦିଆଯିବ, ସେଇଟା 2.5 ଲକ୍ଷ, 3 ଲକ୍ଷ। ଯଦି ମୁଖ୍ୟମନ୍ତ୍ରୀଙ୍କୁ 10-15 ଜଣ ଆସିକିରି ବିଜନେସ୍ ମ୍ୟାଗ୍ନେଟ୍ସ ବା ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଭେଟୁଛନ୍ତି, ତାଙ୍କୁ ସୁଇଟ୍ ସେଇଟା ବ୍ୟବସ୍ଥା କରାଯାଉଛି, ତାହେଲେ ଗୋଟେ ଦିନ ତ ମାନେ ସେଇଠି 30 ଲକ୍ଷ, 40 ଲକ୍ଷ ସେମାନଙ୍କ ପାଇଁ ବୁକିଂ ହେଇଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଇଁ 8 ଲକ୍ଷ ଟଙ୍କା ସୁଇଟ୍ ବୁକ୍ କରାଯାଉଛି ଏବଂ ସେ ସେଇଠି 8 ଜଣ ସେଠି ଲୋକଙ୍କୁ ଭେଟୁଛନ୍ତି, ସେ ଜାଗାରେ ତ ପଇସା ସେଭ୍ ହେଲା। ତ ରୁବେନ ଦାସ ଯେଉଁ ଷ୍ଟୋରି କରିଛନ୍ତି, ସେଠି ତାଙ୍କ ଷ୍ଟାଚ୍ୟୁର ଜର୍ଣ୍ଣାଲିଷ୍ଟ ସିଏ ନିଶ୍ଚିତ ଭାବରେ ଏଇ ଯେଉଁ କାହାଣୀଟା କହିବା ପୂର୍ବରୁ, ଏ ଷ୍ଟୋରିଟା ବା ନ୍ୟୁଜ୍ଟା ସେ ଯାହା କୁହନ୍ତୁ, ସେ କ୍ରେଡିବୁଲ୍ ପେପର୍ସ ପ୍ରେଜେଣ୍ଟ କରିବାର ଆବଶ୍ୟକତା ଥିଲା ଯେ this is the, ମାନେ ସେ କହିବା କଥା ଯେ this is the paper which proves ଯେ ମୋହନ ମାଝୀ ବର୍ତ୍ତମାନ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ତ ଆଉ ଗୋଟେ କଥା ଜାଣିବାର ଆବଶ୍ୟକତା ଅଛି, Chief Minister doesn't book hotel room or presidential suite. ତାକୁ କିଏ ବୁକ୍ କରେ? ତାକୁ ଆମର IAS officers ମାନେ ଯେଉଁ ଅଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହୁଅନ୍ତୁ ବା ହୋମ୍ ଡିପାର୍ଟମେଣ୍ଟ ତାକୁ ବୁକ୍ କରିବ। ତ ସେମାନେ ସେତିକି ବେଳେ ବୁକ୍ କରନ୍ତି, କେଉଁ ରୁମ୍ଟା ବୁକ୍ ହେବ କି ପ୍ରେସିଡେନ୍ସିଆଲ ବୁକ୍ ହେବ।
ସେମାନେ ଯେତେବେଳେ when they make complete assessment of the requirement, କ'ଣ ଆବଶ୍ୟକତା ଅଛି, କେଉଁ ପରିସ୍ଥିତିରେ ପ୍ରେସିଡେନ୍ସିଆଲ ସୁଇଟ୍ ବୁକ୍ କରାଯିବ, ସେମାନେ ତାର ଗୋଟେ କମ୍ପ୍ଲିଟ୍ ତାର ମୂଲ୍ୟାଙ୍କନ କରନ୍ତି, ମୂଲ୍ୟାୟନ କରନ୍ତି, ତାକୁ ବିଶ୍ଳେଷଣ କରନ୍ତି, ତାପରେ ଯାଇକରି କରନ୍ତି। ଜଣେ ଆମେ କହିବା ପ୍ରତିନିଧି, ଯାହାକୁ ଓଡ଼ିଶାର ଲୋକ ନିର୍ବାଚିତ କରିଛନ୍ତି, ତାଙ୍କୁ ଗୋଟେ ନିଜର ପରସେପସନରେ ନିଜେ ଯାହା ଭାବୁଛନ୍ତି ସେଇଟା ଠିକ୍ ବୋଲି ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ କହିକିରି ଜଣେ ସମାଜର ତୃଣମୂଳ ସ୍ତରରେ ଆସିଥିବା, ଆଦିବାସୀ ସମ୍ପ୍ରଦାୟରୁ ଗୋଟେ ଲୋକ ଆସିଥିବା, ସରଳ ଜୀବନ ଯାପନ ଜିଇଁଥିବା ଲୋକ, ଯିଏକି ଆଦର୍ଶ ସୃଷ୍ଟି କରୁଛନ୍ତି, ବନ୍ଦ ହେଇଯାଇଥିବା ଆପଣଙ୍କର ଗ୍ରିଭାନ୍ସ ସେଲ୍କୁ ଆରମ୍ଭ କରୁଛନ୍ତି, ସାଧାରଣ ଜନତାର କାନ୍ଧରେ ହାତ ପକାଉଛନ୍ତି, ତାଙ୍କୁ ଏତେ ଛୋଟ କରି ଦେଖେଇବା, ଏଇଟା ସିଏ ଛୋଟ ହେଇଯାଇନାହାନ୍ତି ମୋହନ ମାଝୀ। ରୁବେନ ଦାଙ୍କର ଯେଉଁ ଷ୍ଟାଚ୍ୟୁର ଥିଲା ଯେ ବଡ଼ ଜର୍ଣ୍ଣାଲିଷ୍ଟ, ଯାହା କହନ୍ତି କ୍ରେଡିବୁଲ୍ ଇନଫର୍ମେସନ୍, ବିଶ୍ୱସନୀୟ ଇନଫର୍ମେସନ୍, ଏଇଠି ସେଇଟା ଆମେ କହିପାରିବା ଭଟ୍ଟା ପଡ଼ିଗଲା। ତାଙ୍କ ପ୍ରତି ଯେଉଁ ମିଡ଼ିଲ୍ ଏଜ୍ର ଯେଉଁମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ବା ଆପଣମାନଙ୍କ ଭଳି ଯେଉଁ ୟଙ୍ଗ ଏଜ୍ର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର କଥାକୁ ନିକିତିରେ ତଉଲିବେ ଯେ has he produced any credible evidence to what he says ଯେ ମୁଖ୍ୟମନ୍ତ୍ରୀ is leading a luxurious life, ଦେଖିଲା ବେଳକୁ କିଛି ରିପୋର୍ଟ, କିଛି ତା ଦେହରେ କ୍ରେଡିବୁଲ୍ ଇନଫର୍ମେସନ୍ ନାହିଁ। ଯାହା ଲାଗୁଛି ଏଇ ଯେଉଁ ତାଙ୍କର ରିପୋର୍ଟଟା, ଏଥିରେ ମୋହନ ମାଝୀ ଛୋଟ ହେଇଯାଇନାହାନ୍ତି, ଛୋଟ ହେଇଯାଇଛନ୍ତି ବା ଯେଉଁ ସାଧାରଣ ଜନତାଙ୍କର ନଜରରେ, ଭାବନାରେ ଯେଉଁ ଷ୍ଟାଚ୍ୟୁର ତାଙ୍କର ଥିଲା, ସେ ଷ୍ଟାଚ୍ୟୁର ଟିକେ ହଟକି ଯାଇଛି। ଏବଂ ରୁବେନ ଦାଙ୍କୁ ବର୍ତ୍ତମାନ he has to salvage his image, he has to come out with the evidence ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ସେ ତାଙ୍କର ଇଏ ହେଇଯାଇଛି, ନହେଲେ ଆମେ କହିପାରିବା।